ଟ୍ୱିନ୍ ସିଟିରେ ଧୁମଧାମରେ ପାଳନ ହେଲା ନୂଆବର୍ଷ। ସକାଳୁ ଲିଙ୍ଗରାଜ ଏବଂ ଚଣ୍ଡୀ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ସପିଂ ମଲ୍, ସିନେମା ହଲ୍ ସହ ପର୍ଯ୍ୟଟନ ସ୍ଥଳୀରେ ବି ଗହଳି। ବୁଲାବୁଲି ଏବଂ ସେଲ୍ଫିରେ ବିତିଲା ସମୟ। ଭୁବନେଶ୍ୱର ତିନି ବିଧାୟକ ଏବଂ ମେୟରଙ୍କ ଘରେ ନେତା କର୍ମୀଙ୍କ ଭିଡ଼। ଆକର୍ଷଣୀୟ ଫୁଲ ତୋଡ଼ା ଏବଂ ମିଠା ପ୍ୟାକେଟ୍ ପ୍ରଦାନ ସହ ଜଣାଇଲେ ଶୁଭେଚ୍ଛା। କହିଲେ, ସହରର ବିକାଶ ପାଇଁ ଦଳମତ ନିର୍ବିଶେଷରେ କରିବୁ କାମ। ନୂଆବର୍ଷରେ ପୋଲିସ ଅଧିକାରୀଙ୍କୁ ଗୁରୁମନ୍ତ୍ର ଦେଲେ ଡିଜି। ସାଇବର କ୍ରାଇମ୍ ରୋକିବା, ନକ୍ସଲ ଦମନ ଉପରେ ଗୁରୁତ୍ୱ। ଦକ୍ଷତା ବଢ଼ାଇବାକୁ ଖାକି ବାବୁ ଯିବେ ରାଜ୍ୟ ବାହାରକୁ। ଟ୍ୱିନ୍ ସିଟିରେ ଜୋରଦାର ହେବ ଅପରେସନ ହ୍ୱାଇଟ୍ ସ୍ପାଇଡର। ମୋ ବସ୍ରେ ଚୋରଙ୍କ ରାଜୁତି। ଭୁବନେଶ୍ୱରରୁ ନନ୍ଦନକାନନ ଦେଇ ଜଗତପୁର ଆସୁଥିବା ଗାଡ଼ିରୁ ୬ ଜଣଙ୍କ ମୋବାଇଲ ଚୋରି। ବେଲଭି ଛକରେ ଗାଡ଼ି ଅଟକାଇ ଲାଲବାଗ ଥାନାରେ ଏତଲା ଦେଲେ ଯାତ୍ରୀ। ହକି ବିଶ୍ୱକପ୍ ପୂର୍ବରୁ ଗଡ଼ଖାଇର ହେବ ପୁନରୁଦ୍ଧାର। ଜୈବିକ ପଦ୍ଧତିରେ ମରାଯିବ ଦଳ। ବର୍ଷକୁ ଖର୍ଚ୍ଚ ହେବ 3.5 କୋଟି। 5 ବର୍ଷ ପାଇଁ ବିଦ୍ର ଗ୍ରୀନ୍ ଇଣ୍ଡିଆ ପ୍ରାଇଭେଟ ଲିମିଟେଡ୍ ନେଇଛି କାମ।